କଟକ ଏବଂ ଭୁବନେଶ୍ୱର ଦ୍ୱୈତ ନଗରୀରେ ବହୁତ ଧୁମଧାମରେ ଚାଲିଛି ମାଙ୍କ ମହାନବମୀ ପୂଜା ଏବଂ ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ସହ ଆଲୋକମାଳା ସାଙ୍ଗକୁ ଝଲସି ଉଠୁଛି ଏବଂ ଭକ୍ତଙ୍କ ଗହଳିରେ ମଧ୍ୟ ଫାଟି ପଡ଼ୁଛି, ମନ୍ତ୍ରଧ୍ୱନିରେ ମଧ୍ୟ ମଣ୍ଡପ ପ୍ରକମ୍ପିତ ହେଉଛି। ଏ ସମ୍ପର୍କରେ କଟକ ହରିହର ପୂଜା ମଣ୍ଡପରୁ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ହେଡ୍ ଆମ ସହିତ ବିଭୂତି ସାହୁ ଯୋଡ଼ି ହେଲେଣି। ବିଭୂତି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଛନ୍ତି କଟକ ହରିହର ପୂଜା ମଣ୍ଡପରେ ଏବଂ ବର୍ତ୍ତମାନ ମାଙ୍କର ରୀତିନୀତି କ'ଣ ଚାଲିଛି? ଆଜି ମହାନବମୀ ପୂଜା, କ'ଣ ସବୁ ସ୍ୱତନ୍ତ୍ରତା ରହିଛି ଆଜି ଦିନରେ ଏବଂ କ'ଣ ଚାଲିଛି ବିଶେଷ କରି ବର୍ତ୍ତମାନ କାର୍ଯ୍ୟକ୍ରମ?
ଦେଖନ୍ତୁ ରାଧେଶ୍ୟାମ, ଆମେ ହରିପୁର ପୂଜା ମଣ୍ଡପରେ ରହିଛୁ ଏବଂ ଆପଣ ଜାଣିବେ ଆଜି କୁମାରୀ ପୂଜା ହେଉଛି। ଆଜି କ'ଣ ପୂଜା ବିଧି ଏବଂ ଦଶମୀ ବିହିତ ପୂଜା କେମିତି କରାଯିବ, କ'ଣ ସବୁ କରାଯିବ, ଆମେ ପ୍ରଥମେ ପୂଜକ ଦେବୀ ପୂଜକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜିର ପୂଜା ବିଧି କ'ଣ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଦଶମୀ ବିହିତ ପୂଜା ପାଇଁ?
ଆଜି ଆମର ନବମୀ ପୂଜା, 9 ଜଣ କୁମାରୀ କନ୍ୟାକୁ ନେଇ ନବମୀ ପୂଜା ସମ୍ପୂର୍ଣ୍ଣ ହୋଇଯାଇଛି। ଆସନ୍ତାକାଲି ଆମର ଦଶମୀ ପୂଜା ସକାଳ 9ଟା ସୁଦ୍ଧା ଆରମ୍ଭ ହେବ, ଯାହାକି ଅପରାଜିତା ପୂଜା, ଦେବୀଙ୍କର ଚଣ୍ଡୀ ହୋମ ଇତ୍ୟାଦି ସମ୍ପନ୍ନ କରାଯାଇ ମଧ୍ୟାହ୍ନ ପରେ ଧୂପ ସହିତ ଦେବୀଙ୍କ ବିସର୍ଜନ କରାଯିବ।
ଆମ ସହିତ ରଞ୍ଜନ ବିଶ୍ୱାଳ ଅଛନ୍ତି କର୍ମକର୍ତ୍ତା। କ'ଣ କହିବେ ଆଜ୍ଞା, କିଭଳି ଭାବରେ ହରିପୁର ପୂଜା ମଣ୍ଡପ ଯାହାକି ଚାନ୍ଦି ମେଢ଼ କରାଯାଇଛି, ଆକର୍ଷଣ ରହୁଛି ଏବଂ ଭିଡ଼ ପ୍ରତିଦିନ ସନ୍ଧ୍ୟାରେ ମଧ୍ୟ ଦେଖିବାକୁ ମିଳୁଛି?
ନାଇଁ, ମୁଁ ନିଶ୍ଚିତ ରୂପେ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବି ଏବଂ ଆଜି ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ତରଫରୁ ନବମୀ ପୂଜା ସରିଛି। ଆପଣମାନେ ଦେଖୁଥିବେ ସକାଳୁ ଯେଉଁ ପ୍ରକାର ଭିଡ଼ ହୋଇଥିଲା ଏବଂ ଆଜି କୁମାରୀ ପୂଜା ଥିଲା, ପ୍ରବଳ ଭିଡ଼ ହୋଇଥିଲା। ଟ୍ରାଫିକ୍ ମ୍ୟାନେଜମେଣ୍ଟ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଆମର ମଧ୍ୟ ଭଲେଣ୍ଟିୟର ଭାଇମାନେ ସହଯୋଗ କରୁଛନ୍ତି ଏବଂ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ନିଜକୁ ସମର୍ପଣ କରିଛନ୍ତି ମା ଦୁର୍ଗାଙ୍କ ପାଖରେ। ସେମାନେ ଲାଗି ପଡ଼ିଛନ୍ତି ଦୀର୍ଘ ମାସେ ହେଲା, ଚାନ୍ଦି ସଫାଠୁ ପୁରା ବିସର୍ଜନ ଯାଏଁ ତାଙ୍କ ମନରେ ଗୋଟେ ଉତ୍ସାହ ଅଛି ଏବଂ ଆମର ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ମଧ୍ୟ ବହୁତ ଭଲ ଅଛି। ତ ଆମେ ସମସ୍ତେ ଉତ୍ସାହିତ ଅଛୁ, ଆମର କର୍ମକର୍ତ୍ତା ମଧ୍ୟରେ ଗୋଟେ ଉତ୍ସାହ ଅଛି। ବିଭିନ୍ନ ରାଜନେତା ଅଭିନେତାମାନେ ଆସୁଛନ୍ତି, ମଣ୍ଡପ ପରିଦର୍ଶନ କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦେଉଛୁ ଏବଂ ସମସ୍ତେ ଆଶା କରୁଛୁ ଯେ ପ୍ରଭୁ ମା ଦୁର୍ଗାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ କଟକ ସମୃଦ୍ଧର କଟକ ହେଉ, ଏହା ଆମେ କାମନା କରୁଛୁ। ସମସ୍ତେ ଓଡ଼ିଶାବାସୀ ଭଲରେ ଜୀବନଯାପନ କରନ୍ତୁ, ଏହା ହିଁ କାମନା କରୁଛୁ।
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ମାଆଙ୍କର ଯେଉଁ ଅପରୂପ ଦୃଶ୍ୟ। ଆପଣ ଏଇ ହରିପୁର ପୂଜା ମଣ୍ଡପରେ ମଧ୍ୟ ସ୍ୱତନ୍ତ୍ର ପୂଜା ମଣ୍ଡପ ଦେଖିବେ ଏବଂ ଯଦି ଆପଣ କହି ରଖୁଛି, ଏ ପୂଜା ମଣ୍ଡପ ଆପଣ ଚାନ୍ଦି ମେଢ଼ ଦେଖୁଛନ୍ତି, ପ୍ରାୟ 5 କୁଇଣ୍ଟାଲ ଚାନ୍ଦିରେ ଏ ମେଢ଼ କରାଯାଇଛି। ମାଆଙ୍କର ମୁକୁଟରେ ଯେଉଁ ମୟୂର, ସେ ମୟୂର ସୁନାରେ କରାଯାଇଛି, ଅଳଙ୍କାର ସବୁ ସୁନା କରାଯାଇଛି ଏବଂ ବିଶେଷ ଭାବେ ଆଜି ସକାଳେ ଏଠି କୁମାରୀ ପୂଜା ହେଇଥିଲା ଏବଂ କୁମାରୀ ପୂଜା
ଯୋଉଥିପାଇଁ କି ବର୍ତ୍ତମାନ ମଧ୍ୟ ଆଜି ଭିଡ଼ ଦେଖିବାକୁ ତ ମିଳୁଛି, ବିଶେଷ କରି ଆଜି ଯେହେତୁ କୁମାରୀ ପୂଜା, କୁମାରୀମାନଙ୍କର ମଧ୍ୟ ଭିଡ଼ ଜମିଛି ଏବଂ ସେ ମାଙ୍କ ମହାନବମୀ ପୂଜା ରୀତିନୀତି ଅନୁସାରେ ମଧ୍ୟ କରାଯାଇଛି ଏବଂ ହରିପୁର ମଣ୍ଡପରେ ମଧ୍ୟ ସବୁ ପ୍ରକାର ଦୃଷ୍ଟିକୁ ଧ୍ୟାନ ଦିଆଯାଇଛି ଏବଂ ଆୟୋଜକମାନେ ବିଶେଷ କରି ଖାସ୍ ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। କଟକରୁ ବ୍ୟୁରୋ ହେଡ୍ ଆମର ବିଭୂତି ସାହୁ।